ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ଆସିଲେ ଦେଖିପାରିବେ। ପୁଣି ଆନ୍ଧ୍ରର ଦାଦାଗିରି, ବିଦ୍ୟୁତ ସେବା ନାଁରେ କୋଟିଆରେ ପଶିଲେ ଆନ୍ଧ୍ରର ବିଦ୍ୟୁତ ବିଭାଗ ଅଧିକାରୀ। ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା, ନାମ ଚୂଡ଼ାନ୍ତ ପାଇଁ ଦିଲ୍ଲୀ ଯାଉଛନ୍ତି ରାଜ୍ୟ ସଭାପତି। ବନ ବିଭାଗ ପାଖରେ ଆତ୍ମସମର୍ପଣ କଲେ ଯାଜପୁରର ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର। କେନ୍ଦ୍ର ସରକାରଙ୍କ ବଡ଼ ଉପହାର, ବଢ଼ିଲା ମନରେଗା ପାରିଶ୍ରମିକ। ଏକ୍ସ ହ୍ୟାଣ୍ଡେଲରେ ଫ୍ରିରେ ପାଇପାରିବେ ବ୍ଲୁଟିକ୍, ଏପରି ମନ୍ତବ୍ୟ ଦେଇଛନ୍ତି ଏଲନ୍ ମସ୍କ। ଆଇପିଏଲ୍ର 17ତମ ସଂସ୍କରଣରେ ନୂଆ ରେକର୍ଡ, ମୁମ୍ବାଇ ବିପକ୍ଷରେ 277 ରନ୍ର ବିଶାଳ ସ୍କୋର କଲା ସନରାଇଜର୍ସ ହାଇଦ୍ରାବାଦ। ପଡ଼ିଆରେ ସଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି ପାଣ୍ଡ୍ୟା, ଦୁଇଥର ହାରିଲାଣି ଏମ୍ଆଇ। ପୁଣି ଆସୁଛି କାଳବୈଶାଖୀ, ସତର୍କ କରାଇଲା ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।